ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ୍ କରିବା IAS turn politician Jagdish Chandra ମହାନ୍ତିଙ୍କୁ। ଶ୍ରୀଯୁକ୍ତ ମହାନ୍ତି, ଏବେ ଓଡ଼ିଶା ରାଜନୀତିରେ ଗୋଟେ ଧାରା ଆରମ୍ଭ ହୋଇଛି। ବହୁ IAS ଏବଂ IPS ଅଧିକାରୀ ଆଫ୍ଟର there retirement ସେମାନେ ରାଜନୈତିକ ଦଳରେ ଯୋଗ ଦେଉଛନ୍ତି। ଏକାଧିକ ନେତାଙ୍କୁ ଏବେ ବିଜୁ ଜନତା ଦଳରେ ଦେଖିବାକୁ ମିଳୁଛି ଏବଂ ରିସେଣ୍ଟଲି ଯଦି ଆଲୋଚନା କରାଯାଏ, ଅରୂପ ପଟ୍ଟନାୟକ ଯିଏକି ପୂର୍ବରୁ ମୁମ୍ବାଇ ପୋଲିସ କମିଶନର ଥିଲେ, ସେ ଜଏନ୍ କଲେ। ଅମର ପଟ୍ଟନାୟକ ଯିଏକି ପ୍ରିନ୍ସିପାଲ AG ଥିଲେ, ସିଏ ବି ଜଏନ୍ କଲେ। ତାପରେ ଭାରତୀୟ ଜନତା ପାର୍ଟିରେ ଚାକିରି ଛାଡ଼ିକି ଅପରାଜିତା ଷଡ଼ଙ୍ଗୀ ବି ଯୋଗ ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଜଗଦୀଶ ମହାନ୍ତି ବି ଯୋଗ ଦେଲେ।
ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେକୌଣସି ନାଗରିକର ରାଜନୀତିରେ ଭାଗ ନେବାର ଅଧିକାର ରହିଛି। ମୁଁ ରେଭେନ୍ସା କଲେଜରେ ପଢ଼ୁଥିଲି। ଛାତ୍ର ଜୀବନରୁ ମୋର ରାଜନୀତିରେ ରୁଚି ରହିଥିଲା ପାଠ ସାଙ୍ଗରେ। ତାପରେ ମୋର ଇଚ୍ଛା ବି ଥିଲା। ବିଜୁବାବୁ ସେତେବେଳେ ମୋତେ କହୁଥିଲେ ଯେ ଓଡ଼ିଶା ରାଜନୀତିରେ ମେଧାବୀ ଛାତ୍ର, ଯୋଗ୍ୟ ଲୋକଙ୍କର ରହିବା ଉଚିତ, ନହେଲେ ଆଗେ ଯାଇକରି ସମସ୍ୟା ହେବ। କିନ୍ତୁ ପାରିବାରିକ ପରିସ୍ଥିତି ଥିଲା, ଅନ୍ୟ ଥିଲା, ନିୟତି ଭାଗ୍ୟ ଥିଲା। ଆମେ ରାଜସ୍ଥାନରେ 31, 35 ଇୟର୍ସ ରହିଲି, କାମ କଲି। ତେଣୁ ମୁଁ ସୁଯୋଗ ଖୋଜୁଥିଲି, ଯଦି ରିଟାୟାରମେଣ୍ଟ ପରେ ଯଦି ଭଗବାନ ଦୟା ଥିବ, ମୁଁ ଆସିକିରି ଏଠି କାମ କରିବି। ଆମେ ସବୁବେଳେ ପାଠ ପଢ଼ୁଥିଲୁ, ସେତେବେଳେ ମଧୁସୂଦନ ଦାସଙ୍କର କେତେବେଳେ ଲାଇନ୍ ଆମକୁ, ସେତେବେଳେ ଯେଉଁ ଆମର ଥିଲେ ଶିକ୍ଷକ, ସେ ବାରମ୍ବାର ଶିଖାଉଥିଲେ। ସେ ଲାଇନ୍ଟା ମୋତେ ପଢ଼ିଲେ ବେଳେବେଳେ କାଫି ଲାଗେ ମୋତେ କିଛି କରିବା ଉଚିତ। ତାଙ୍କ ଲାଇନ୍ ଉପରେ ଏବେ ବି ଅଛି, ମୁଁ ଦେଖିବା ପାଇବି। ଉତ୍କଳ ଜନନୀ ଚାହିଁଛି ରହି, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ, ପଛ ଘୁଞ୍ଚା ଦେଲେ କାର୍ଯ୍ୟ ସାଧନେ କିବା ପ୍ରୟୋଜନ ସେହି ଜୀବନ। ସବୁବେଳେ ଭାବୁ, ଠିକ୍ ଅଛି, ଏଇ ମାଟିରୁ ଆମେ ଉଠିଲୁ, ତେଣୁ ଗୋଟେ ସୁଯୋଗ ମିଳିଲା, ମୁଁ ଆସିଲି। ତେଣୁ ସେଇ ପରିପ୍ରେକ୍ଷ୍ୟରେ ମୁଁ ବି ମାନୁଛି, ଯେଉଁ ଭଲ ଲୋକ, ଯୋଗ୍ୟ ଲୋକ, ସାଧାରଣ ଲୋକ, ସେମାନଙ୍କୁ ପଲିଟିକ୍ସକୁ ଆସିବା ଦରକାର। ଯଦି ନ କରିବେ, ତାହେଲେ ଭବିଷ୍ୟତରେ ଅହଙ୍କାରୀ, ସ୍ୱେଚ୍ଛାଚାରୀ, ସ୍ୱାର୍ଥୀ ଏଇମାନଙ୍କ ହାତରୁ ରାଜନୀତି ପଳେଇବ। ସେତେବେଳେ ସମସ୍ତ ନାଗରିକ ଏମିତି ସେତେବେଳକୁ ତାଙ୍କୁ ଯେଉଁ ତାକୁ ଅସୁବିଧା ହେବ, କିଛି କରିପାରିବ ନାହିଁ।
ଯେ ଯେତେବେଳେ ଦେଶରେ ସବୁଠୁ ବଡ଼ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ପାଖାପାଖି 20ଟି ରାଜ୍ୟରେ ଶାସନ କ୍ଷମତାରେ ସେ ରହିଛି, ଓଡ଼ିଶାରେ ଗୋଟେ ଷ୍ଟ୍ରଙ୍ଗ ରିଜନାଲ ପାର୍ଟି ହିସାବରେ ଏମର୍ଜ କରିଛି, ସର୍ବାଧିକ ସମୟ କ୍ଷମତାରେ ରହିବାର ରେକର୍ଡ ବି କରିଛି ଏଠି ବିଜୁ ଜନତା ଦଳ। ବଟ୍ ଜଗଦୀଶ ବାବୁ କାହିଁକି ଚୁଜ୍ କଲେ କଂଗ୍ରେସକୁ?
ବଳଭଦ୍ରଙ୍କ ଦୟାରୁ ସୋ କଲ୍ଡ ପାୱାର ପୋଜିସନରେ ଯାହା ରହିଛୁ, ବହୁତ ରହିଛୁ। କେବେ ଏମିତି ଆମେ ଆଶା କରିନଥିଲୁ କି ଏମିତି ଯାଇକରି କଲେକ୍ଟର ହେବୁ, କମିଶନର ହେବୁ, ସେକ୍ରେଟାରୀ ହେବୁ, ଯାହା ହେବୁ। ତେଣୁ କ୍ଷମତାର ଯେଉଁ ଗୋଟେ ଆଶା କି ଅଭିଳାଷା, ସେଇଟା ମୋର ବିଲକୁଲ ନାହିଁ, ବହୁତ ହେଇଛି। ତ ମୁଁ କହିଲି ଆପଣଙ୍କୁ ଦୁଇଟି ଉଦ୍ଦେଶ୍ୟ, ଗୋଟିଏ ଯେତିକି ପାରିବା, ଆଉ ଯାହା ବି 15 ବର୍ଷ 20 ବର୍ଷ ବଞ୍ଚିବା, ଯଦି ବଞ୍ଚିବା, ତାହେଲେ ସେ ସମୟରେ କିଛି କରିବା ପାଇଁ ଚେଷ୍ଟା କରିବା।
ସ୍ପେସିଫିକାଲି କଂଗ୍ରେସକୁ କାହିଁକି ଆପଣ ପ୍ରିଫର କଲେ? ଏଠି ଦୁଇଟାଙ୍କ ବଡ଼ ପାର୍ଟି ରହିଛନ୍ତି, ଦୁଇଟାଙ୍କ ରୁଲିଂ ପାର୍ଟି ରହିଛନ୍ତି।
ଓକେ, ନାଉ କଂଗ୍ରେସ ଏଇଥି ରହୁଛି, ପ୍ରଜାତନ୍ତ୍ର ବ୍ୟବସ୍ଥାରେ ପ୍ରଜା ହିଁ ରଜା। ଯେକୌଣସି ଦଳ କ୍ଷମତାକୁ ଆସେ, ତାକୁ କ୍ଷମତା ଦିଆଯାଏ, ତାକୁ ଗୋଟିଏ ସେବକ ଭାବରେ କାମ କରିବା ଦରକାର। ସେବକ ମାନେ ସବୁଠୁ ବଡ଼ ତମର ଆବଶ୍ୟକତା ହେଉଛି ତ ନମ୍ରତା, ନମ୍ରତା ଏବଂ ପ୍ରଜାଙ୍କ ପ୍ରତି ଅନ୍ତରରୁ ଗୋଟେ ରେସ୍ପେକ୍ଟ, ସମ୍ମାନ। ହେୟ ଜ୍ଞାନ କାହାକୁ କରିପାରିବନି। ତମେ 5 ବର୍ଷ ପାଇଁ, 10 ବର୍ଷ ପାଇଁ ନିର୍ବାଚିତ ହେଇକି ଆସିଛ, ତେଣୁ ସବୁବେଳେ ଦରକାର କଥା ପ୍ରଜାଙ୍କୁ ନମସ୍କାର କରିବା କଥା। ହେୟ ଜ୍ଞାନ କରିକିରି ଅହଙ୍କାରୀ ଶାସନ, ସ୍ୱେଚ୍ଛାଚାରୀ ଶାସନ କରିବାଟା ଗଣତନ୍ତ୍ରର ବିଲକୁଲ ବିପରୀତ। ଆଉ କେବେ ଦେଖାନଥିଲା କୌଣସି ଦଳ ନେବାକୁ ଚାହୁଁଛି। କିନ୍ତୁ ମୁଁ ଭାବୁଛି ମୋର ଏଇଟା କର୍ତ୍ତବ୍ୟ ରାଜନୀତି ଛାତ୍ର ହିସାବରେ, ଏଇ ପ୍ରକାର ଯେଉଁମାନେ ନିଜକୁ ଅତ୍ୟନ୍ତ ବଳଶାଳୀ ମନେକରି ଏ ପ୍ରକାର କି ସ୍ୱେଚ୍ଛାଚାରକୁ ଜନ୍ମ ଦିଅନ୍ତି, ଅନୁଷ୍ଠାନ ଗୁଡ଼ାଙ୍କୁ ଭାଙ୍ଗିବା ପାଇଁକା ତାଙ୍କର କୌଣସି ପ୍ରକାର ହେଜିଟେସନ୍ ନଥାଏ, ସେ କରେ, ଏହା ଦେଖିକି ମନକୁ ପୀଡ଼ା ହୁଏ।
ଶ୍ରୀଯୁକ୍ତ ମହାନ୍ତି, 5ଟା ବିଧାନସଭା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା ଏବଂ ଯେଉଁ 5ଟା ରାଜ୍ୟର ଫଳାଫଳକୁ ନେଇକି ଏବେ ରାଜନୀତିର ଗୋଟେ ଅବଗଣନା ପର୍ବ ଆରମ୍ଭ ହୋଇଛି। ତ ରାଜସ୍ଥାନରେ ଯେଉଁଠି ଆପଣ ଲମ୍ବା ସମୟ ଧରି କାମ କଲେ, ସେଠି ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେ କ୍ଷମତାରୁ ଗଲା। ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ଷମତାରୁ ଗଲା ଏବଂ କଂଗ୍ରେସ ସେଠି କ୍ଷମତାକୁ ଫେରିଲା। ଛତିଶଗଡ଼ରେ ମଧ୍ୟ ସେ ପ୍ରକାର ସ୍ଥିତି ହେଲା। ଆପଣଙ୍କର ଗୋଟେ ଆଶା ଉଜ୍ଜୀବିତ ହେଲା ଯେ ଓଡ଼ିଶାରେ ବି ସେଭଳି ସ୍ଥିତି ହେବ ଆଉ କଂଗ୍ରେସ କ୍ଷମତାକୁ ଆସିବ, ସେଇଟାକୁ ନଜର କରିକି ଆପଣ କଂଗ୍ରେସରେ ଯୋଗ ଦେଲେ।
ପରିବର୍ତ୍ତନ ହିଁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ଯେଉଁଟା ଆମର ଇଲେକ୍ଟ୍ରାଲ ସିଷ୍ଟମର ଗୋଟେ ଅଙ୍ଗ। ଲମ୍ବା ସମୟ ସରକାର ରହିବା କିଛି ଖରାପ କଥା ନୁହେଁ, କିନ୍ତୁ ପରିବର୍ତ୍ତନ ହେବାର ଗୋଟେ ତାର ଗୋଟେ ସିଷ୍ଟମ ରହିବା ଉଚିତ। ରାଜସ୍ଥାନରେ ମୁଁ ଉଭୟ ଦଳ ସାଙ୍ଗେ କାମ କରିଛି। ରାଜସ୍ଥାନରେ ଗୋଟେ ପରମ୍ପରା ରହିଆସିଛି ଯେ ପ୍ରତି 5 ବର୍ଷ ପରେ ସେଠି ସରକାର ବଦଳେ। ସେ ଯୋଗୁରୁ ମୁଁ ଦେଖିଛି ରାଜସ୍ଥାନର ରାଜନୈତିକ ବ୍ୟବସ୍ଥାରେ ଥିବା ନେତା ଯେତେ ଏକ୍ସଟେଣ୍ଟରେ ସେଠିକାର ପ୍ରଜାଙ୍କୁ ହାତ ଯୋଡ଼ି ରହନ୍ତି, ସେଇଟା ଦେଖିଲା ଭଳିଆ ଜିନିଷଟା। କାହିଁକି ନା ସେମାନେ ଯେଉଁ ଉତ୍ତରଦାୟିତ୍ୱ ଅଛି ପ୍ରଜାଙ୍କ ପ୍ରତି, ପ୍ରଜା ତ କହିବାକୁ କଥା ନାଗରିକମାନଙ୍କ ପ୍ରତି, ସେଇଟା ମୁଁ ଦେଖିବା ପାଇଛି। ଇନ୍ କମ୍ପାରିଜନ୍ ମୁଁ କହିବି କମ୍ ସେ କମ୍ ଆମ ଓଡ଼ିଶାର ବ୍ୟବସ୍ଥାରେ ମୁଁ କହିପାରିବି, ଯାହା ମୋର ଯେତିକି ଜ୍ଞାନ ଅଛି, ସେ ପ୍ରକାରର ସମ୍ବେଦନଶୀଳତା ନାହିଁ। ସେ ପ୍ରକାର ପ୍ରଜାମାନଙ୍କୁ ଯେଉଁ ଆପଣ ପ୍ରଜା ନାଗରିକମାନଙ୍କୁ ଯେଉଁ ଦେବା କଥା ଆମର ଯେଉଁ ସମ୍ମାନଟା, ତାଙ୍କର ସଂସ୍କୃତି, ତାଙ୍କର ଭାଷା, ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ତାଙ୍କର ଚାହିଦା, ତାଙ୍କର ଯେଉଁ ସେନ୍ସିଟିଭ୍ ହେବା କଥା, ସେଇଟା ତ ଆପଣଙ୍କ ଓଡ଼ିଶାରେ ନାହିଁ। ଏଇଟା ସର୍ବବିଦିତ।
ଯେତେବେଳେ ଆପଣଙ୍କର ମାନେ ଆର୍ଲି ଲାଇଫ୍ ଥିଲା ଏବଂ ଆପଣ ଆସିନଥିଲେ, ମାନେ ଗୋଟେ ବ୍ୟୁରୋକ୍ରାଟ୍ ଲାଇଫ୍କୁ ଏଣ୍ଟ୍ରି କରିନଥିଲେ, ସେତେବେଳେ ବିଜୁବାବୁଙ୍କ ସହିତ ମଧ୍ୟ ଆପଣଙ୍କର ଜଣାଶୁଣା ଥିଲା, ଆପଣ ତାଙ୍କୁ ଭଲ ଭାବେ ଜାଣିଥିଲେ, ସେ ବି ଆପଣଙ୍କୁ ଜାଣିଥିଲେ। ସେ ଦୃଷ୍ଟିରୁ ହୁଏତ ଆପଣ ବିଜେଡ଼ିକୁ ଗୋଟେ ଅପସନ୍ ହିସାବରେ ନେଇପାରିଥାନ୍ତେ।
ମଧୁବାବୁ, ବିଜୁବାବୁ, ଗୋପବନ୍ଧୁ ଏମାନେ ଏତେ ବଡ଼ ବ୍ୟକ୍ତିତ୍ୱ ଯେ ତାଙ୍କୁ କୌଣସି ରାଜନୈତିକ ଦଳର ନେତା ଭାବରେ କେହି ଦେଖନ୍ତି ନାହିଁ। କୌଣସି ପାର୍ଟିରେ ବିଜୁବାବୁ ଯାଉଥିଲେ, ବିଜୁବାବୁ ବି କେତେ ପାର୍ଟି କଂଗ୍ରେସରେ ବି ଥିଲେ, ତାପରେ ନିଜ ଦଳ ଫର୍ମ କଲେ, ଜନତା ଦଳକୁ ଆସିଲେ, ଏଥିରେ। ବଟ୍ ବିଜୁବାବୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ପ୍ରତିଷ୍ଠା ଓ ତାଙ୍କର ଯେଉଁ ଗୋଟେ ଇମେଜ୍ ଥିଲା ସେଟା ଏତେ ବଡ଼ ଯେ, ଆଉ ତାଙ୍କର ଓଡ଼ିଆମାନଙ୍କ ପାଇଁ ତାଙ୍କର ଯେଉଁ ଗୋଟେ ଗର୍ବ ଥିଲା, ଗର୍ବରେ କହ ମୁଁ ଓଡ଼ିଆ। ଆଉ ଯଦି ଓଡ଼ିଆ ପିଲା ଗୋଟେ କିଏ ଗୋଟେ ମାନେ ସାହସୀ କାମ କଲା, ଭୁଲ ବି ହେଇଥାଇପାରେ, ତାକୁ ସେ ସମସ୍ତେ ପ୍ରଶ୍ରୟ ଦେଉଥିଲେ।
ସେଟା ଆଜିର ବିଜେଡ଼ିରେ ନାହିଁ ବୋଲି ଆପଣ କହିବେ?
ଦେଖନ୍ତୁ, ଯେତେ ବଡ଼ ବ୍ୟକ୍ତିତ୍ୱ ହେବ ସେ ସେତେ ତା ପାଖପାଖ ଲୋକଙ୍କୁ ସେ ଆହୁରି ଉପରକୁ ଉଠିବାକୁ ଚେଷ୍ଟା କରିବ। ଯେଉଁ ଲୋକ ଓଡ଼ିଶାର ଭବିଷ୍ୟତ ପାଇଁ ତାର ଏତେ ବଡ଼ ଗୋଟେ ପ୍ରତିବଦ୍ଧତା ଥିଲା, ସେ ଚାହୁଁଥିଲେ କି ମୋ ଭଳିଆ ଆହୁରି 100 ଲୋକ ବାହାରନ୍ତୁ ଓଡ଼ିଶାର। ମୁଁ ଆପଣ କହିପାରେ ଦୁର୍ଗାମାଧବ ବାବୁ, ମୁଁ ଜାଣିଛି ବ୍ୟକ୍ତିଗତ କେତେ ସେ ପ୍ରଶ୍ରୟ ଦେଉଥିଲେ ଆମମାନଙ୍କୁ, ଭୁଲ କଲେ ବି କି ନାଇଁ ତମ ସାହସ ଦରକାର। ସେଭଳିଆ ବ୍ୟକ୍ତିତ୍ୱ ସାଙ୍ଗରେ ଯେଉଁ ଆମେ କାମ କରିଥିଲୁ, ସେଭଳିଆ ବ୍ୟକ୍ତିତ୍ୱ ଥିଲେ ଯେକୌଣସି ବ୍ୟକ୍ତିତ୍ୱ ଥାନ୍ତା, କୌଣସି ପାର୍ଟିରେ ଥାନ୍ତା, ନିଶ୍ଚିତ ଭାବରେ ମୁଁ ତା ପାଖକୁ ଯାଇଥାନ୍ତି। ଆକର୍ଡ଼ିଂ ଟୁ ମି ସେଭଳିଆ ବ୍ୟକ୍ତିତ୍ୱ ବର୍ତ୍ତମାନ।
ଓଡ଼ିଶା ରାଜନୀତିକ ଇତିହାସକୁ ଯଦି ଟିକେ ଅବଲୋକନ ଆମେ କରିବା, ଓଡ଼ିଶା ରାଜନୀତିକ ଇତିହାସରେ ଯେଉଁ ବ୍ୟୁରୋକ୍ରାଟ୍ ମାନେ, ଯେଉଁମାନେ ପ୍ରଶାସନିକ ଅଧିକାରୀ ଏବଂ ପରବର୍ତ୍ତୀ ସମୟରେ ରାଜନୀତିରେ ଯୋଗ ଦେଇଛନ୍ତି, ବୋଧହୁଏ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଗୋଟେ ସବୁଠୁ କ୍ଷମତାଶାଳୀ ରାଜନେତା ହିସାବରେ ପରିଗଣିତ କରିଥିଲେ ବା ନିଜକୁ ଏଷ୍ଟାବ୍ଲିଶ କରିଥିଲେ। ତାଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ଯୋଗ ଦେଇଛନ୍ତି, ବିଭିନ୍ନ ରାଜ୍ୟରୁ ଯେଉଁମାନେ କାମ କରିକି ଆସିଛନ୍ତି, ଯତୀଶ ମହାନ୍ତିଙ୍କ କଥା କୁହାଯାଇପାରେ, ଦେବବ୍ରତ କଣ୍ଠଙ୍କ କଥା କୁହାଯାଇପାରେ, ଏବଂ ବର୍ତ୍ତମାନ ଯେଉଁମାନେ ଯୋଗ ଦେଇଛନ୍ତି, ବିଶେଷ କରିକି ସିଧାସଳଖ ବା ପ୍ରତ୍ୟକ୍ଷ ରାଜନୀତିରେ, ଭୋଟ ରାଜନୀତିରେ ଏମାନେ ସଫଳ ହେଇନାହାନ୍ତି। ଜଗଦୀଶ ମହାନ୍ତି ଏ ବାବଦରେ ଅବଗତ ଅଛନ୍ତି ଭଲ ଭାବେ ଯେ ଯେଉଁମାନେ ଆସିଛନ୍ତି ଭୋଟ ରାଜନୀତିରେ ସଫଳ ହେଇନାହାନ୍ତି।
ଭୋଟ ରାଜନୀତିରେ ମୋର କୌଣସି ପ୍ରକାରର ଅଭିଜ୍ଞତା ନାହିଁ। ସେଇ 1977ରେ ଆମେ ଛାତ୍ର ଜୀବନରେ ସେଥିରେ ଭୋଟ ରାଜନୀତି କହିପାରନ୍ତି, ସେଥିରେ ଆମେ ଲେଖିଥିଲୁ, ତାପରେ ଭୋଟ ରାଜନୀତିରେ ମୋର ଅଭିଜ୍ଞତା ନାହିଁ। କିନ୍ତୁ ଜିତିବି ହାରିବି, as I told you, it doesn't matter for me. I have not come here for any.
କିନ୍ତୁ ଆପଣ ନିର୍ବାଚନ ଲଢ଼ିବେ ତ?
If I am giving a chance, ଯେଉଁ କହିଲି ନା ଆପଣଙ୍କୁ ମୁଁ, ସେ ଯେଉଁ ପଛଘୁଞ୍ଚା ଦେବି ନାହିଁ, ଯାହା ମଧୁବାବୁ କହିଥିଲେ, ପଛଘୁଞ୍ଚା ଦେବି ନାହିଁ।
କିନ୍ତୁ ସିଧାସଳଖ 2019 ନିର୍ବାଚନ ଲଢ଼ିବେ ଜଗଦୀଶ ଚନ୍ଦ୍ର ମହାନ୍ତି?
ଯଦି ମୋତେ ସୁଯୋଗ ଦିଆଯାଏ, ମଧୁବାବୁଙ୍କର କହିବି ପଛଘୁଞ୍ଚା ଦେବି ନାହିଁ। ଭେରି ସିମ୍ପଲ୍। ହାରିବା ଜିତିବା ସେଇଟା ଅଲଗା କଥା।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ୍ କରୁଛୁ IAS turn politician Jagdish Chandra Mohanty. ଶ୍ରୀଯୁକ୍ତ ମହାନ୍ତି, ଓଡ଼ିଶା ରାଜନୀତିରେ ଆପଣ ଦେଖୁଛନ୍ତି ତିନୋଟି ପ୍ରମୁଖ ରାଜନୈତିକ ଦଳର ଦବଦବା କିଛି ବର୍ଷ ଧରି ରହିଛି ବା ଲଢ଼େଇ ଗୋଟେ ତ୍ରିମୁଖୀ ଲଢ଼େଇ ବୋଲି ଅଭିହିତ ହେଉଛି ବିଭିନ୍ନ ପଞ୍ଚାୟତ ସ୍ତରର ନିର୍ବାଚନଠୁ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ। ବିଜୁ ଜନତା ଦଳ 1 ନମ୍ବର ଆସନରେ ଅଛି ଏବଂ ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ଯେଉଁ ଲଢ଼େଇ ହେଇଥିଲା, ସାମୟିକ ସମୟ ପାଇଁ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ନିଜକୁ 2 ନମ୍ବର ଦଳ ସାବ୍ୟସ୍ତ କରିଥିଲା ଏବଂ କଂଗ୍ରେସକୁ 3 ନମ୍ବର ନେଇଥିଲା। ଆଜି ଆପଣ କଂଗ୍ରେସରେ ଯେତେବେଳେ ଯୋଗ ଦେଇଛନ୍ତି, ଆପଣ ଭାବୁଛନ୍ତି ଏଇ ଯେଉଁ ସଂଖ୍ୟାଟି ସ୍ଥିର ହେଇଛି ବା ଓଡ଼ିଶାବାସୀଙ୍କ ଦ୍ୱାରା ଏଇ ଯେଉଁ ନିର୍ଣ୍ଣୟ ହେଇଛି 1, 2, 3, ଏଥିରେ କିଛି ପରିବର୍ତ୍ତନ ହେଇପାରେ?
ପରିବର୍ତ୍ତନ ରାଜନୈତିକ ବ୍ୟବସ୍ଥାର ଗୋଟେ ଅଭିନ୍ନ ଅଙ୍ଗ। ପରିବର୍ତ୍ତନ ହିଁ ହେବା ଉଚିତ। ସେଟା ରାଜନୀତି ଶାସ୍ତ୍ରରେ କୁହାଯାଏ କି ଏଇଟା କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଅନୁକୂଳ। ପରିବର୍ତ୍ତନ ନହେଲେ ଅନୁକୂଳ ନ ହେବ ତା ମୁଁ କହୁନି, କିନ୍ତୁ ପରିବର୍ତ୍ତନ ଯେତେବେଳେ ବି ହୁଏ it is good for democracy. ଆଚ୍ଛା, ନମ୍ବର 1। ନମ୍ବର 2, ତିନିଟା ରାଜନୈତିକ ଦଳ ଅଛି, ତାଙ୍କର ଅଲଗା ଅଲଗା ନୀତି ଅଛି, ଅଲଗା ଅଲଗା ଆଭିମୁଖ୍ୟ ରହିଛି।
ଏବଂ ତାଙ୍କର ଅଲଗା ଅଲଗା ଇତିହାସ ରହିଛି। ତେଣୁ ଆପଣ ଯେତେବେଳେ, ଆଟଲିଷ୍ଟ ମୁଁ ଯେତେବେଳେ ତିନିଟା ଯାକ ପାର୍ଟିକୁ ଇଭାଲୁଏଟ୍ କରେ, 1885ର Congress grand party, ସେ କ'ଣ କରିଛି ସବୁ, ଜାତୀୟ ସଂଗ୍ରାମ ହେଉ କି ତୁମର ନବଭାରତ ନିର୍ମାଣ ହେଉ କି ତୁମର ଯେଉଁ ଗରିବୀ ହଟାର ହେଉ, ଯାହା ବି ହେଉ, ପୋଖରନ ବ୍ଲାଷ୍ଟ ହେଉ, whatever has happened, we know the story, liberalization of economy ହଉ, etc.
grand old party,
Then there is a BJP also, which came into power when maybe about 1970s ର ପରେ, 77 ର ଆସପାସ ଆସିଥିଲେ ସେମାନେ first time. We know their ଇତିହାସ also. Okay, 77 ଆସିଥିଲେ, it's a you can, ହଁ, ଆସିଲେ।
77ରେ କିଛି ସମୟ ପାଇଁ ଆସିଥିଲେ, ଦେନ୍ 96ରେ ଏବଂ ତାପରେ ଆସିଲେ ଏବଂ ଲମ୍ବା ସମୟ ପାଇଁ 2000ରୁ 2004 ପର୍ଯ୍ୟନ୍ତ ରହିଲେ।
ତାପରେ ତାଙ୍କର ଯାହା ଇତିହାସ ରହିଛି ବିଜେପିର ଯେଉଁ ରାଷ୍ଟ୍ରୀୟ ଜୀବନରେ, ଗୁଜୁରାଟରେ ରହିଲେ, କିଛି କଲେ, ରାଜସ୍ଥାନ ରହିଲେ, MP ରହିଲେ, କିଛି କଲେ, କିଭଳି ତାଙ୍କର ଗଣତନ୍ତ୍ରର ମୌଳିକ ଯେଉଁ ନୀତି ପ୍ରତି ୟା ମୌଳିକ ପ୍ରତି ତାଙ୍କର ସମ୍ମାନ ରହିଛି, everybody knows about it also. So there is a history.
ନାଇଁ, ଓଡ଼ିଶାରେ ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି, ଯେଉଁ ସିନାରିଓଟି ଆପଣଙ୍କ ଆଗରେ ଏମର୍ଜ କରିଛି, ଏ ସିନାରିଓରେ ଗୋଟେ ବଡ଼ ପରିବର୍ତ୍ତନ ହେବ ଏ ଆଶା ଆପଣ ପୋଷଣ କରନ୍ତି କି?
ଯେତେ ଲୋକ ଓଡ଼ିଶା ବାହାର ରହୁଛନ୍ତି, ସମସ୍ତଙ୍କ ଗୋଟେ ମତ ଯେ ଏମିତି କ'ଣ ହେଇଗଲା ଯେ ଓଡ଼ିଶାର ନେତୃତ୍ୱ ପାଇଁ କୌଣସି ବିକଳ୍ପ ହିଁ ନାହିଁ। What is statement? ଓଡ଼ିଶାରେ ପାଠ ପଢ଼ିଲା ପିଲା ବାହାରେ ଭିତରେ ବଡ଼ ବଡ଼ ଚାକିରିରେ ବଡ଼ ବଡ଼ ପଦରେ ରହିକରି ବଡ଼ ବଡ଼ ନେତୃତ୍ୱ ଦେଇପାରିଛନ୍ତି। ଏମିତି କ'ଣ ହେଇଗଲା ଯେ ଗୋଟେ ଓଡ଼ିଶା ଭଳିଆ ରାଜ୍ୟରେ, ଗୋଟେ ସମୃଦ୍ଧ ରାଜ୍ୟ, ଗୋଟେ ଇଣ୍ଟେଲେକ୍ଚୁଆଲି ଷ୍ଟ୍ରଙ୍ଗ ଷ୍ଟେଟ୍ କୁହାଯାଏ, ଆଇଏଏସ୍ରେ ଆମେମାନେ କମ୍ ସେ କମ୍ 10% ଲୋକ ଓଡ଼ିଶାରେ ଅଛୁ ଏଠି। We have a image in IAS as strong officers and very talented officers, and you don't have a man to come as an alternative. And somebody has thought that he is the ultimate. I mean, I should not say anybody name, but it is not right. ବ୍ୟକ୍ତି କେନ୍ଦ୍ରିତ ରାଜନୀତି ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସବୁଠାରୁ ହାନିକାରକ।
ଆପଣଙ୍କର ବିଶ୍ୱାସ ଅଛି କି ଏଠି ବିଜେଡ଼ିର ଗୋଟେ ବିକଳ୍ପ ଦଳ ହେଇକି କିଏ 19ରେ ଠିଆ ହେଇପାରିବ? ନବୀନ ବାବୁଙ୍କର ଜଣେ ବିକଳ୍ପ ନେତା ହେଇକି କୌଣସି ଦଳରୁ ସାମ୍ନାକୁ ଆସିପାରିବେ?
ବିଲକୁଲ ଠିଆ ହେଇପାରିବ।
କଂଗ୍ରେସ ହେବ ସେ ଜାଗା ନେବ?
Not only Congress, ଆପଣ ପଚାରିଲେ କ୍ୱେଶ୍ଚିନ୍ ନବୀନ ବାବୁ, not BJD.
ପ୍ରଥମେ ପଚାରିଲେ ବିଜେଡ଼ିର ବିକଳ୍ପ କିଏ ହେବ, କଂଗ୍ରେସ ହେବ କି ବିଜେପି?
ନବୀନ ବାବୁ ତ ବିକଳ୍ପ ବିଜେଡ଼ିରେ ଅଛନ୍ତି, ବହୁତ ହେଇପାରିବେ। ମୋ ସମୟରେ ଯେଉଁମାନେ ସବୁ ନେତା ଥିଲେ, ଯେଉଁମାନେ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି, okay, I mean, I don't take name, but ହଁ, ଆମ ଟାଇମ୍ ସେମାନେ ହିରୋ ଥିଲେ। ନୈତିକତା, ଦୃଢ଼ତା, ସଂକଳ୍ପ ନେଇକରି ବିଜେଡ଼ି ଜଏନ୍ କରିଥିଲେ।
ନାଇଁ, ବିଜେଡ଼ିର ବିକଳ୍ପ କଂଗ୍ରେସ ହେବ କି ଆପଣ ଭାବୁଛନ୍ତି?
ବିଲକୁଲ ହେଇପାରିବ,
କଂଗ୍ରେସରେ ସେଭଳି ଯୋଗ୍ୟ ନେତୃତ୍ୱ ଅଛନ୍ତି ଯେ ନବୀନଙ୍କର ବିକଳ୍ପ ହିସାବରେ ଉପସ୍ଥାପିତ ହେବେ?
ବିଲକୁଲ ହେଇପାରିବେ, କାହିଁ ନ ହେଇପାରିବେ?
କାରଣ ବାରମ୍ବାର ଏଇ ସଙ୍କଟ ରହିଛି କଂଗ୍ରେସ ପାଇଁ।
ଦେଖନ୍ତୁ,
ଆପଣ ଦେଖନ୍ତୁ, 2000ରୁ ଯେବେଠୁ କଂଗ୍ରେସ କ୍ଷମତାରୁ ଯାଇଛି, 2000 ନିର୍ବାଚନକୁ ଦେଖନ୍ତୁ, 2004 ଦେଖନ୍ତୁ, 9 ଦେଖନ୍ତୁ, 14 ଦେଖନ୍ତୁ, ଏବଂ ଭୋଟ ପ୍ରତିଶତ 39%ରୁ ବର୍ତ୍ତମାନ ଆସିକି ଯେତେବେଳେ 15%ରେ ପହଞ୍ଚିଲାଣି, ସେଠୁ ଆପଣ ଚିନ୍ତା କରନ୍ତୁ, ସେଇଠି ଆପଣ ଚିନ୍ତା କରନ୍ତୁ ଯେ ଭୋଟ ପ୍ରତିଶତ, ମୁଁ କହୁଛି ଏଇଟା ପଞ୍ଚାୟତ ଲେବୁଲର, କାରଣ 25% ହେଉଛି ଯଦି ଆମେ ରାଜ୍ୟସ୍ତରରେ ଦେଖିବା କଂଗ୍ରେସର, 39ରୁ 25% ପର୍ଯ୍ୟନ୍ତ ଯେତେବେଳେ ଗୋଟେ ସାଧାରଣ ନିର୍ବାଚନରେ ଗୋଟେ ଭୋଟ ପହଞ୍ଚିଲାଣି, ଆପଣ ଭାବୁଛନ୍ତି 19ରେ ସହଜ ହେବ କଂଗ୍ରେସ ପାଇଁ ପୁଣି 39% 40%କୁ ପହଞ୍ଚିବା?
ହେଇଛି। ତିନି ରାଜ୍ୟରେ ପ୍ରଶାସକ ଯେଉଁମାନେ ଥିଲେ, ତାଙ୍କୁ ଲୋକ ଭାବୁଥିଲେ ଯେ ୟାଙ୍କଠୁ ବେଟର ପ୍ରଶାସକ ତ ହେଇପାରିବେ ହିଁ ନାହିଁ। ମୁଁ କୌଣସି ସମୟରେ ଖରାପ ଥିଲେ, ବହୁତ ଭଲ ପ୍ରଶାସକ ଥିଲେ, ସେଠି ବି ପରିବର୍ତ୍ତନ ହେଲା। ଯଦି ସେଠି ବି ପରିବର୍ତ୍ତନ ହେଇପାରେ, ଓଡ଼ିଶା କାହିଁ ନ ହେବ? ଓଡ଼ିଶା ଲୋକଙ୍କର ମୁଁ ଜାଣିପାରୁନି, ଗୋଟେ ମାନସିକତା ହେଇଯାଇଛି ଯେ ଏହାରେ ପରିବର୍ତ୍ତନ ଅସମ୍ଭବ।
କାରଣ ଆପଣ ଦେଖିବେ ଯେତେବେଳେ ମିଡ଼ିଆ ଆନାଲିସିସ୍ କରୁଛି ଯେ ଗୋଟିଏ ଫ୍ୟାକ୍ଟର ସେ ଲେଖୁଛି, ଓଡ଼ିଶାର ମିଡ଼ିଆ ଯେତେବେଳେ ଆନାଲିସିସ୍ କରୁଛି ପ୍ରତି ଇଲେକ୍ସନକୁ ଟିନା ଫ୍ୟାକ୍ଟର ବୋଲି ଆମେ ଅଭିହିତ କରୁଛୁ, there is no alternative. ଏଇ ଫ୍ୟାକ୍ଟରଟା ଲୋକଙ୍କର ମାନସିକତା।
ଏଇ ଯେଉଁ ମାନସିକତା ଯେ ଗୋଟେ ବ୍ୟକ୍ତିକେନ୍ଦ୍ରିତ ରାଜନୀତି ହେବ ଏବଂ ଲୋକେ ଭାବିବେ ଯେ ଆମର ଯେଉଁ ରାଜ୍ୟର ନାଗରିକ ଆମେ ଏତେ ନିକମ୍ମା ଯେ ତାଙ୍କ ସହିତ ସମାନ୍ତର କୌଣସି ବ୍ୟକ୍ତିତ୍ୱ ଆସିପାରିବେନି। ଆରେ, ବିଜୁ ବାବୁର ଅଲ୍ଟରନେଟିଭ୍ ଆସିଲେ। ବିଜୁ ବାବୁ ଯାହାକୁ ଆମେ କହୁଛେ the best and strongest image of the Odisha ଥିଲେ, ତାଙ୍କର ବି ଅଲ୍ଟରନେଟିଭ୍ ଆସିଲେ।
କଂଗ୍ରେସ ଭିତରେ ଏବଂ ବାହାରେ ବି ଆଲୋଚନା ହୁଏ ଯେ ଜାନକୀ ବାବୁଙ୍କ ପରେ ଆଉ କୌଣସି ଦ୍ୱିତୀୟ ମାନେ ସେଭଳି ଷ୍ଟ୍ରଙ୍ଗ ଲିଡର କଂଗ୍ରେସରେ ଏମର୍ଜ କରିନାହାନ୍ତି ଯିଏକି ଅନ୍ୟ ଦଳଠୁ କ୍ଷମତା ଛଡ଼େଇ ଆଣିପାରିବେ ବାଇ ହୁକରକୁ।
ଯେତେବେଳେ ପରିବର୍ତ୍ତନ ହୁଏ, ତାର ଯୋଡ଼ିଏ ଆସ୍ପେକ୍ଟ ରହେ। ଗୋଟେ ହେଲା ନୀତି ଏବଂ କାର୍ଯ୍ୟ, ଦ୍ୱିତୀୟ ହେଲା ନେତୃତ୍ୱ। ଟୁ ଆସ୍ପେକ୍ଟ there. ଭଲ କାମ କରିସାରିଲା ପରେ ବି ଯଦି ନେତୃତ୍ୱର ବ୍ୟକ୍ତିତ୍ୱର କିଛି ଗୋଟେ ଦୋଷ ଥିବ, ତା ବି ଲୋକ ତ ଉଠେଇ ତାକୁ ଫୋପାଡ଼ି ଦେଇପାରିବେ। That you know that history of the democracy in India.
ସିମିଲାରଲି ଅତି ଭଲ ଲୋକ ହେବ, ଯଦି କାମ ନ କରିବ, ତା ବି ଗୋଟେ ହେଇପାରିବେ। ସୋ ଦେଫୋର ପରିବର୍ତ୍ତନର କାରଣ ବହୁତ କିଛି ହୋଇପାରେ। ଓଡ଼ିଶାରେ ପରିବର୍ତ୍ତନର ସମସ୍ତ କାରଣ ରହିଛି। ନେତୃତ୍ୱର ବ୍ୟକ୍ତିତ୍ୱ, ପ୍ରଜାଙ୍କ ପ୍ରତି ହେୟ ଜ୍ଞାନ ଏବଂ ବିକାଶର ଦିଗ। ଲୋକମାନେ କ'ଣ କହୁଛନ୍ତି? Do you know what they say about Odisha? କି ଓଡ଼ିଶାର ଲୋକ ଶସ୍ତା ଚାଉଳ ଖିଆ ନାଗରିକ ଏଠିକାର। They are happy just to get ଶସ୍ତା ଚାଉଳ। ଦେ ଆର୍ ଆମେ ଏବେ ବି 20 ବର୍ଷ ପରେ ଅଣ୍ଡା, ପରିବା, ମାଛ, ମସଲା ସବୁ ନେଇକି ଆସୁ ବାହାରୁ, କଦଳୀ, ବଟ୍ we are happy ଆଜ୍ଞା, ଆମକୁ ଶସ୍ତା ଚାଉଳ ମିଳୁଛି।
ଯେଉଁ ଲୋକ ଏତେ ଖୁସି ହେଇଗଲାଣି ମାଗଣାରେ ଚାଉଳ ପାଇକି, ମାଗଣାରେ ଅଣ୍ଡା ପାଇକି, ମାଛ ପାଇକି, ବାହାରୁ ଆସୁଥିବା ଜିନିଷକୁ ଖାଇବା ପାଇଁ ଯେଉଁମାନେ ଅଭ୍ୟସ୍ତ ହେଇଗଲେଣି, ତାଙ୍କ ରୁଚିରେ ଆପଣ କ'ଣ ପରିବର୍ତ୍ତନ ଆଣିଦେବେ?
ଏଇ ପ୍ରକାର ମାନସିକତା ଅତି ଡେଞ୍ଜରସ୍। କି ପୁରା ଗୋଟେ ଜାତିକୁ ଯାହାକୁ ଉପରକୁ ଉଠାଇବା ପାଇଁ ମଧୁବାବୁ, ଗୋପବନ୍ଧୁ ବାବୁ, ସେଇ ଯେଉଁ ଆମର ସବୁ ଥିଲା, ସବୁ ବଡ଼ ସବୁ ଲୋକ ଚେଷ୍ଟା କରୁଥିଲେ, ବିଜୁ ବାବୁ ଚେଷ୍ଟା କରୁଥିଲେ, ସେ ଜାତିଟା ପୁରା ଜିରୋ ହେଇଯିବ। Will become a nation of, I mean, we have a state of slaves and state of bhikaris. Let's not do that. We deserve much better.
ଶ୍ରୀଯୁକ୍ତ ମହାନ୍ତି, ଯେଉଁଦିନ ରାହୁଲ ଗାନ୍ଧୀ ଆସିଥିଲେ, ଯେତେବେଳେ ସଭାପତି ଦାୟିତ୍ୱ ନେବା ପରେ ପ୍ରଥମ ଓଡ଼ିଶା ଗସ୍ତ ଥିଲା, ଏ ପ୍ରକାର ରିମାର୍କସ୍ ବି ମିଳିଲା ଯେ ରାହୁଲ ଗାନ୍ଧୀ ଗୁଡ଼ାଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେ, ଓଡ଼ିଶାର ଦୁର୍ନୀତିକୁ ବଡ଼ ପ୍ରସଙ୍ଗ ହିସାବରେ ଉପସ୍ଥାପିତ କଲେ। କିନ୍ତୁ ବଡ଼ କଥା ହେଉଛି ରାହୁଲଙ୍କ ମେସେଜକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସରେ ନେତା ନାହାନ୍ତି ଏବଂ କଂଗ୍ରେସର ଗୋଟେ ଚିରାଚରିତ ଅଭିଯୋଗ ବି ହୁଏ, କଂଗ୍ରେସ ଭିତରୁ ଏ ଅଭିଯୋଗ ବି ମିଳେ ଯେ ଦଳରେ ଧୀରେ ଧୀରେ କର୍ମୀଙ୍କ ଠାରୁ ନେତାଙ୍କ ସଂଖ୍ୟା ଅଧିକ ହେଇଗଲା, ଯେଉଁଥିରେ କର୍ମୀ ପଳେଇଲେ, ଯେଉଁଥିପାଇଁ କି ଚାରି ଚାରି ଥର କ୍ଷମତାକୁ କଂଗ୍ରେସ ଆସିପାରିଲା ନାହିଁ। ଆଉ ଆଜି ଦିନରେ କୁହାଯାଉଛି ଯେ କଂଗ୍ରେସରେ ନେତା ନାହାନ୍ତି, ରାହୁଲଙ୍କ ମେସେଜକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବେ। ୟାର କିଛି ରିଏଲିଟି ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, I don't agree.
କଂଗ୍ରେସର ନେତା ଏବେ ଅଛନ୍ତି?
I don't agree. ଦେଖନ୍ତୁ, ଏଇଟା ସର୍ବବିଦିତ ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ଗୋଟେ ଉଦୀୟମାନ ନେତା। ଏଇ ଯେଉଁ ଅନ୍ୟ ନେତା ଅଛନ୍ତି, ରୂଢ଼ିବାଦୀ, ପୁରାତନବାଦୀ, କମ୍ୟୁନାଲ ମାଇଣ୍ଡେଡ୍, ବ୍ୟକ୍ତିକେନ୍ଦ୍ରିତ, ଏଇ ଟାଇପ୍ର କମ୍ପାରିଜନରେ he is representing youth. He stands for optimism. He may have several minus points. I don't want to dwell of that. But ଆଜି କହୁଛନ୍ତି ରାଷ୍ଟ୍ରକୁ, ବିଶେଷ କରି ଯୁବାବର୍ଗଙ୍କୁ ନେତୃତ୍ୱ ଦେଇ ଏକ ନବ ଭାରତ ନିର୍ମାଣର ପାଇଁ ଯଦି କହିବା, Rahul Gandhi is fitting in. That's why ରାଜସ୍ଥାନରେ ମୁଁ ଦେଖିଛି ରାହୁଲ ଗାନ୍ଧୀର କ୍ୟାମ୍ପେନ୍ରେ କେଉଁ ଭଳିଆ ଲୋକମାନେ ସବୁ ଆସୁଥିଲେ, ଯୁବକମାନେ ଦେଖିଛନ୍ତି।
ତେଣୁ ରାହୁଲ ଗାନ୍ଧୀଙ୍କର ପ୍ରଭାବ ଓଡ଼ିଶା ନିର୍ବାଚନ ଉପରେ ରହିବ ବୋଲି କହୁଛନ୍ତି, ଯଦି ଏକାଧିକ ବାର ସେ ପ୍ରଚାରରେ ଆସନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ରାହୁଲ ଯଦି ଏକାଧିକ ଆସନ୍ତି, ନିଶ୍ଚିତ ଭାବରେ ହେବ।
ଶ୍ରୀଯୁକ୍ତ ମହାନ୍ତି, ଯେଉଁଦିନ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଥିଲା, ତା ପୂର୍ବଦିନ ସନ୍ଧ୍ୟାରେ ଗୋଟେ ନୋଟିସ୍ ଆସିଲା ଦିଲ୍ଲୀ ପୋଲିସରୁ ଏବଂ ଏଏନ୍ଆଇ ତରଫରୁ ଏ ନୋଟିସଟିକୁ ଟ୍ୱିଟ୍ କରାଗଲା। ପ୍ରଦେଶ କଂଗ୍ରେସ ସଭାପତି ଏବଂ ତାଙ୍କ ପୁଅଙ୍କ ବାବଦରେ ଗୋଟେ ଫ୍ରଡ୍ ନୋଟିସ୍ ଆସିଲା। ଏଥିରୁ କ'ଣ ଅନୁମାନ କରାଯାଉଛି, ଯାହାଙ୍କ ନେତୃତ୍ୱରେ ଦଳ ଲଢ଼ିବାକୁ ଚେଷ୍ଟା କରୁଛି ଏବଂ ଯେଉଁଦିନ ସର୍ବଭାରତୀୟ ଅଧ୍ୟକ୍ଷ ଆସୁଛନ୍ତି ସେଇଦିନ ଗୋଟେ ନୋଟିସ୍ ଆସୁଛି?
ଆପଣ ଗୋଟେ କଥା ହୁଅନ୍ତୁ, ମୁଁ କହିସାରେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଯଦି ଏତେ ସିରିୟସର ଗୋଟେ କ୍ରିମିନାଲ ଚାର୍ଜ କାହା ବିରୁଦ୍ଧରେ ବି ହୋଇଥାନ୍ତା, ମୋ ବିରୁଦ୍ଧରେ ହଉ କି ଆପଣଙ୍କ ବିରୁଦ୍ଧରେ ହଉ, କାହା ବିରୁଦ୍ଧରେ ହୋଇଥାନ୍ତା, କି ଫ୍ରଡ୍ କଲେ, କୋଟି ଟଙ୍କା ପତା 30 କୋଟି ହେଇଗଲା କଥା, ସେ ପୁରା 2016ରେ, 2006ରୁ, imagine 25 years that is lying as a FIR in Delhi police. ଆଉ ଯେଉଁଦିନ ରାହୁଲ ଗାନ୍ଧୀ ଆସୁଛନ୍ତି, ସେଇଦିନ ଉଠେଇଛନ୍ତି। What is this?
ଆପଣ ଭାବୁଛନ୍ତି କି ଏଇଟା ଗୋଟେ ପଲିଟିକାଲି ଗୋଟେ ଭିଣ୍ଡିକ୍ଟିଭନେସ୍ ଶୋ କଲା?
ଏଇଟା ଗୋଟେ ନିହାତି ଓହୋ ଭିଣ୍ଡିକ୍ଟିଭ ନେଇ, it is actually, I will say it is political bankruptcy.
ଏଇଟା କରିବା ପରେ ଆପଣ ଭାବୁଛନ୍ତି କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ ଗୋଟେ ବଡ଼ ଆକ୍ରମଣ, ଗୋଟେ ବଡ଼ ହମଲା ହେଲା ଏବଂ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଉପରେ ମଧ୍ୟ ଗୋଟେ ହମଲା?
Not at all. ସେ ମୋ ସାଙ୍ଗମାନେ କହୁଛନ୍ତି ଯେ ବିରୋଧୀ ଦଳର ୟାଠାରୁ ବଡ଼ ମତେ mistake and you know what should say, foul play ହେଇପାରିବନି। Are they fools?
ଯେଉଁ କଥା ଆଲୋଚନା ହେଉଛି ଏଇଟା ବିଜେପି ତରଫରୁ ଏଇଟା କରାହେଇଛି ବୋଲି ଆପଣଙ୍କର ଏ ପ୍ରକାର ସନ୍ଦେହ ଅଛି କି?
ତ ଏଇଟା ଶୁଣନ୍ତୁ, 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 it has gone in favour of Niranjan babu. କହିଲେ ନା, ଓଡ଼ିଶାରେ ଯେକୌଣସି ଲୋକ ଟିକେ ଉଠିବ କିମ୍ବା ନେତୃତ୍ୱକୁ ଚ୍ୟାଲେଞ୍ଜ କରିବ, ଆପଣ ତ ରଖେଇଦେବେ ନାହିଁ। ସାମ୍ବାଦିକ ହୁଅନ୍ତୁ କି ଅଫିସର ହୁଅନ୍ତୁ କି ଏଠି ନେତା ହୁଅନ୍ତୁ, ତା ନିଜ ଦଳ ନେତା ହୁଅନ୍ତୁ, ଆପଣ କାହାକୁ ଛାଡ଼ିବେ ନାହିଁ। କୌଣସି ଲୋକ ଉଠିଲା ମାନେ ତାକୁ ଯେମିତି ତାକୁ ଦବେଇ ଦେବେ। ଆଉ ସେଇ ଯେଉଁ ଆପଣ ଯେଉଁ ଭୟ ଗୋଟେ କ୍ରିଏଟ୍ କରିଛନ୍ତି ଓଡ଼ିଶାରେ, ଅମୁକ ଲୋକ ଯଦି ଆଖି ଦେଖି ଦେଖିବ, ସେ ତାକୁ ମାରିଦେବ। What is this? Who is he? Thrown out any time. ସେ ଯେଉଁ ଡରିବାର ମାନସିକତା ଛାଡ଼ିକିରି, ଯାହା ବିଜୁ ସବୁବେଳେ କହୁଥିଲେ ନା, ଅରଣା ମଇଁଷିକୁ ଦି ହାତରୁ ଧର, ତା ହର୍ନକୁ, ତା ଶିଙ୍ଗ ଧର, ଅରଣା ମଇଁଷିକୁ ଡେଇକି ପଳେଇ ନା। ଅରଣା ମଇଁଷିକୁ ଦୁଇଟା ଯାକ ଶିଙ୍ଗକୁ ଦି ହାତ ଧରିକିରି ଟିକେ ଜୋର ଲଗେଇଲେ ବଡ଼ ବଡ଼ ମଇଁଷି ବି 2 ମିନିଟ୍ରେ ଚିତ ହେଇଯିବେ।
ତ ଯେଉଁମାନେ ମଇଁଷି ଅଛନ୍ତି ନା, they should be very careful.
ଯେତେବେଳେ କୁହାଗଲା ଯେ ମାନେ ବହୁତ ଦିନ ପରେ ଗୋଟେ ନେତୃତ୍ୱ ସଙ୍କଟ ଥିଲା, ନିରଞ୍ଜନ ବାବୁଙ୍କୁ ବିଳମ୍ବରେ ଦାୟିତ୍ୱ ଦିଆଗଲା, କଂଗ୍ରେସ ଟ୍ରାକ୍କୁ ଫେରିବ ବୋଲି ଆଲୋଚନା ମଧ୍ୟ ଗଣମାଧ୍ୟମରେ ଚାଲିଥିଲା। ହଠାତ୍ ନିରଞ୍ଜନ ବାବୁ ଦାୟିତ୍ୱ ନେବା ପରେ ଏବେ ଦେଖାଦେଇଛି ଚେଷ୍ଟା କରୁଛନ୍ତି ସେ କଂଗ୍ରେସକୁ ଆଗକୁ ନେବା ପାଇଁ, କିନ୍ତୁ ଏକାଧିକ ନେତା ଦଳ ଛାଡ଼ୁଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଦଳ ଛାଡ଼ିଲେ, ବିଧାୟକମାନେ ଜଣକ ପରେ ଜଣେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ଆହୁରି କିଛି ଲମ୍ବା ତାଲିକା ମଧ୍ୟ ରହିଛି ଯେଉଁମାନେ ହୁଏତ ପରବର୍ତ୍ତୀ ସମୟରେ ବିଜେଡ଼ିରେ ସାମିଲ ହୋଇପାରନ୍ତି। ଏ ସମ୍ଭାବନା ଦେଖିଲା ପରେ କଂଗ୍ରେସ ଆଗକୁ ଯାଉଛି, ଏ ଅନୁଭବ କାହିଁକି ହେବ?
ଯୋଡ଼େ ପ୍ରକାର ଲୋକ ପଲିଟିକ୍ସକୁ ଆସନ୍ତି। ଗୋଟେ ନିଜର ସ୍ୱାର୍ଥ ସାଧନ ପାଇଁକା, ଏମାନଙ୍କ ସଂଖ୍ୟା ବେଶୀ, ଏବଂ ଯେତେବେଳେ ଏଙ୍କ ସ୍ୱାର୍ଥ ଉପରେ କୌଣସି ପ୍ରକାରର ପ୍ରଶ୍ନ ଚିହ୍ନ ଉଠେ, ସେ ସ୍ୱାର୍ଥ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ଯୁଆଡ଼େ ସ୍ୱାର୍ଥ ସିଆଡ଼େ ଯିବେ। ଅନ୍ୟ ପ୍ରକାରର ଲୋକ ଅଛନ୍ତି ଯେଉଁମାନେ ନୈତିକତା କିମ୍ବା କୌଣସି ଦଳର ଆଭିମୁଖ୍ୟକୁ ନେଇକରି ତା ସାଙ୍ଗରେ ଯୋଡ଼ନ୍ତି। ସେଭଳିଆ ବ୍ୟକ୍ତି ସେ ଦଳ ଜିତୁ କି ହାରୁ, ଯେକୌଣସି କଣ୍ଡିସନରୁ ସେମାନେ ତାକୁ ଛାଡ଼ିପାରିବେ ନାହିଁ। Even I say BJP is a party I have seen, Communist Party have seen, Congress ସେବା ଦଳ ପୁରୁଣା ଲୋକ have seen, they will never leave the party. ଯେଉଁ ପୁରୁଣା ଲୋକ ଅଛନ୍ତି ସେମାନଙ୍କର ଯେଉଁ ଗୋଟେ ଆଭିମୁଖ୍ୟ ଅଛି ଦଳର, ତା ପ୍ରତି ଏତେ ବଡ଼ ତାଙ୍କର ସମ୍ପର୍କ ରହିଛି ଯେ ସମ୍ପୃକ୍ତ ରହିଛନ୍ତି।
ଗୋଟେ କଥା ଖାଲି ଆପଣ କୁହନ୍ତୁ, ଯେଉଁମାନେ ଦଳ ଛାଡ଼ୁଛନ୍ତି ତାଙ୍କୁ କ'ଣ କୁହାଯାଇପାରେ ଆପଣଙ୍କ ଭାଷାରେ?
ଭେରି ସିମ୍ପଲ୍, ଦଳ ବଦଳୁ।
ଯେ କଂଗ୍ରେସ ଯେଉଁମାନେ ବର୍ତ୍ତମାନ ଛାଡ଼ିଛନ୍ତି, କଂଗ୍ରେସ ଉପରେ କିଛି ଇମ୍ପାକ୍ଟ ପଡ଼ିବନି? ସେ ଶ୍ରୀକାନ୍ତ ଜେନା ହୁଅନ୍ତୁ, ସଗରିଆ ହୁଅନ୍ତୁ, ଯୋଗେଶ ସିଂ ହୁଅନ୍ତୁ, ନବ ଦାସ ହୁଅନ୍ତୁ,
ନାଇଁ ନାଇଁ, ଦେଖନ୍ତୁ, ସ୍ୱାର୍ଥେ ଲିପ୍ତ ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଲିପ୍ତ ଯାର ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବୁକି ପାଇପଡ଼। ତ ମୋର ରିକ୍ୱେଷ୍ଟ କରିବି, ଆମମାନେ ସବୁ ଯେଉଁମାନେ ସବୁ ରାଜନୀତିରେ ଆସିଛନ୍ତି, ଆମେମାନେ କେଉଁ ଗୋଟେ ଯଦି ପଇସା କମାଇବାର ଥିଲା, I should gone to business. ଯଦି ଏଥିରେ ଆସିଛନ୍ତି, ଯଦି ଗୋଟେ ଆପଣ ଗୋଟେ ସୁଯୋଗ ମିଳିଛି ଗୋଟେ ରାଜ୍ୟର ଲୋକମାନଙ୍କର କଲ୍ୟାଣ ପାଇଁ କାମ କରିବା ପାଇଁକା, ସେଭଳିଆ ସୁଯୋଗକୁ ସ୍ୱାର୍ଥ ପାଇଁ ଛାଡ଼ିଦେବା ଉଚିତ ନୁହେଁ।
ମାନେ ଯେଉଁମାନେ ଛାଡ଼ିଛନ୍ତି ତାର ଇମ୍ପାକ୍ଟ କଂଗ୍ରେସ ଉପରେ ପଡ଼ିବ କି ନାହିଁ?
ଭଲ ହେଲା, ସଫା ହେଇଗଲା କଂଗ୍ରେସଟା। ଯଦି ଗୋଟେ ପାର୍ଟିରେ ସ୍ୱାର୍ଥୀ ଲୋକ, ଦଳବଳ ଲୋକ ଛାଡ଼ି ଯାଉଛନ୍ତି, ପାର୍ଟି ପାଇଁ ଭଲ।
It's a good sign for Congress, healthy sign for Congress.
Yes, Congress ଯଦି କଂଗ୍ରେସକୁ ଖୁସି ହେବା ଦରକାର, ତାଙ୍କ ଭିତରେ ଯେଉଁ ଥିଲେ ସବୁ ଲୋକ ଯିଏକି କୌଣସି କାରଣରୁ ନେତୃତ୍ୱକୁ କିମ୍ବା ପାର୍ଟିର ନୀତିକୁ, ପାର୍ଟିର କାର୍ଯ୍ୟକୁ, ପାର୍ଟିର ଗତିବିଧିକୁ ସେମାନେ ସେଥିରେ ସମସ୍ୟା ସୃଷ୍ଟି କରୁଥିଲେ, ତ ସେ ବାହାରି ଗଲେ, ଭଲ ହେଲା।
ବର୍ତ୍ତମାନ ପରିକଳ୍ପନା କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ବ୍ୟାପକ ଭାବରେ ଓଡ଼ିଶାକୁ ଫୋକସ୍ କରୁଛି। ଆପଣ ଦେଖିବେ ତିନିଥର ପ୍ରଧାନମନ୍ତ୍ରୀ ଆସିଲେଣି, ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପୁଣି ଆହୁରି ଏଇ ନିକଟରେ ଆହୁରି ଦୁଇଥର ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କର ଏକାଧିକ ସମୟ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଏକାଧିକ ସମୟ ଆଣିବାର କଂଗ୍ରେସ ପାଇଁ ଆବଶ୍ୟକତା ଅଛି କି?
Rahul Gandhi all said and done, ଏ ସ୍ପଷ୍ଟବାଦୀ ଆଉ ମୁଁ ଦେଖୁଛି କାଫି ସ୍ୱଚ୍ଛ, ମାନେ ଯାହା ଇଚ୍ଛା ଭିତରୁ ସେ କହିଦେବେ, ତାଙ୍କର ଏତେ କପଟି ନୁହେଁ। କପଟି ନ ହେବା ବି ରାଜନୀତିରେ ଠିକ୍ ନୁହେଁ ଲୋକ କହନ୍ତି, ବଟ୍ ଆଟଲିଷ୍ଟ ସେ କପଟି ନୁହେଁ ଆଣ୍ଡ ସ୍ପଷ୍ଟବାଦୀ ଆଣ୍ଡ ଏକ ଆଶାବାଦୀ ଲୋକ। ତାଙ୍କ ତୁଳନାରେ ଆପଣ ଦେଖୁଛନ୍ତି ତ ଲୋକ ରାହୁଲ ଗାନ୍ଧୀ ଆସନ୍ତୁ କି ନ ଆସନ୍ତୁ, ହେଲା ତିନିଟା ଷ୍ଟେଟ୍ରେ ଦେଖେଇଲେ ଏଭଳି ବ୍ୟକ୍ତି ଯିଏ ନିଜକୁ ଅହଙ୍କାରୀ ମନେ କରନ୍ତି, ତାଙ୍କୁ ଉଠେଇକିରି ଚେଞ୍ଜ କରିଦେଲେ। ଓଡ଼ିଶା ଚେଞ୍ଜ ହେବ ସିଓରଲି।
ଶ୍ରୀଯୁକ୍ତ ମହାନ୍ତି ଆଶା ରଖୁ,
ଓଡ଼ିଶାରେ ଚେଞ୍ଜ ତ ହେବା ଉଚିତ।
ଶ୍ରୀଯୁକ୍ତ ମହାନ୍ତି ଆଶା ରଖୁଛନ୍ତି କି 2019ରେ କଂଗ୍ରେସ କ୍ଷମତାକୁ ଫେରିବ, ଗୋଟେ ପାରିପାର୍ଶ୍ୱିକ ସ୍ଥିତି ତିଆରି ହେଲାଣି ଏଭଳି,
ଏଇ ତିନିଟି ଯେଉଁ ରାଜନୈତିକ ଦଳ, ତାଙ୍କୁ ତୁଳନା କଲା ପରେ ମୋର ଗୋଟେ ଦୃଢ଼ ଇଚ୍ଛା, ଦୃଢ଼ ବିଶ୍ୱାସ କି କଂଗ୍ରେସକୁ ପାର୍ଟି ୱାପସ ଆସିବା ଉଚିତ।
ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିବ କି?
କାହିଁ ନ ଆସିବ? କଂଗ୍ରେସ କ୍ଷମତା ରହିଛି 50 ବର୍ଷ ହେଇକିରି ସବୁ ଷ୍ଟେଟ୍ରେ, କାହିଁ ନ ଆସିବ? କଂଗ୍ରେସ ପାର୍ଟିରେ କ'ଣ କ୍ଷମତା? କଂଗ୍ରେସ ପାର୍ଟି ତ କ୍ଷମତାରେ ଦଶକ ଧରି ରହିଛି ଏବଂ ଜାତିର ଉନ୍ନତି ପାଇଁ ଯାହା କରିଛି ସମସ୍ତେ ସଚେତନ।
ତେଣୁ 19ରେ ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି କଂଗ୍ରେସର ଓଡ଼ିଶାରେ।
ବିଲକୁଲ ସମ୍ଭାବନା ଅଛି। ହଁ, ଏଇ ଯେଉଁ ଯୁବକ ବର୍ଗଙ୍କୁ ଦିଆହେବ, ବର୍ତ୍ତମାନ ଟିକେଟ୍ ଦିଆହେବ, ଆପଣ ଦେଖିବେ ସେ କ'ଣ କରିବେ।
ତେଣୁ ରାଜସ୍ଥାନ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ଆଶା ଦେଖନ୍ତି ଜଗଦୀଶ ଚନ୍ଦ୍ର ମହାନ୍ତି।
ସିଓର ପରିବର୍ତ୍ତନ, ସିଓର।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ IAS turn politician Jagdish Chandra.